ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନିଙ୍କ ପ୍ରକୋପ କେବେ ଆପଣଙ୍କ ଜୀବନରୁ ସମାପ୍ତ ହେବାକୁ ଯାଉଛି ଏବଂ ଏଇ ଯେଉଁ ବର୍ତ୍ତମାନ ଶନିଙ୍କର ସାଢ଼େସାତି ତୃତୀୟ ଚରଣ କେବେ ଆରମ୍ଭ ହେବାକୁ ଯାଉଛି ଏବଂ ଦ୍ୱିତୀୟ ଚରଣ କେବେ ସମାପ୍ତ ହେବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଶନି ଫଳ ପ୍ରଦାନ କରିବେ ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ ଏବଂ ଶନିଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଆଧାରରେ କୁହାଯିବ ଏବଂ ଚନ୍ଦ୍ର ରାଶିରେ ସାଢ଼େସାତି ଲାଗିଥାଏ ଏବଂ ଢେୟା ମଧ୍ୟ ଲାଗିଥାଏ। ସେଇ ବିଷୟରେ ଆଜି ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରାଯିବ। ସେଥିପାଇଁ ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି, ଶନିଙ୍କର ପ୍ରଭାବ କେବେ ସମାପ୍ତ ହେଉଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନିଦେବ। ତ ଶନିଦେବଙ୍କର ପ୍ରକୋପ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆଣିସାରିଛି, ତ ଆପଣ ବହୁତ କିଛି ଦୁଃଖ ମଧ୍ୟ ସହିସାରିଲେଣି। ତ ଆଜି ଆପଣ ଜାଣିବେ ଶନିଙ୍କର ପ୍ରକୋପ ଆପଣଙ୍କ ଜୀବନରେ କେବେ ସମାପ୍ତ ହେବାକୁ ଯାଉଛି ଏବଂ ଶନିଙ୍କର ଏଇ ଯେଉଁ ଦ୍ୱିତୀୟ ଚରଣ ବର୍ତ୍ତମାନ ଚାଲିଅଛି, ତ ତୃତୀୟ ଚରଣ କେବେ ଆରମ୍ଭ ହେବ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା, ଶନିଙ୍କ ବିଷୟରେ ଆଗେ ଜାଣିନେବା, ତାପରେ ଶନି କ'ଣ ସବୁ ପ୍ରଭାବ ପକାଇଛନ୍ତି, କ'ଣ ପ୍ରକୋପ ଶେଷ ହେବ, ସବୁକିଛି ଜାଣିବା। ଦେଖନ୍ତୁ, ଶନିଦେବ ହେଉଛନ୍ତି ଆମର ନ୍ୟାୟାଧୀଶ ଏବଂ କର୍ମଫଳର ଦାତା ବୋଲି ଶନିଦେବଙ୍କୁ ମାନାଯାଏ। ତେଣୁ ଯାହା ବି ଆମେ ଜୀବନରେ କର୍ମ କରିଥାଉ, ଶନିଙ୍କର ଆଧାରରେ ଆପଣମାନେ ସମସ୍ତେ କରିଥାନ୍ତି, ଆମେ ମଧ୍ୟ କରିଥାଉ। ଦେଖନ୍ତୁ, ଶନି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ତ 2.5 ବର୍ଷ ଧରି ଅବସ୍ଥାନ କରିଥାନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ଫଳ ମଧ୍ୟ ଦେବା ଆରମ୍ଭ କରିଦେଇଥାନ୍ତି। ଦେଖନ୍ତୁ, ଶନି ବହୁତ ଦିନ ପର୍ଯ୍ୟନ୍ତ ଫଳ ଦେବେ ମାନେ ଆପଣଙ୍କର ଦୁଃଖ ଯଦି ମିଳୁଛି, ବହୁତ ଦିନ ପର୍ଯ୍ୟନ୍ତ ଦୁଃଖ ଦେବେ। ଏବଂ ଯଦି ଆପଣଙ୍କର ରୋଗ ହେଉଛି, ଯେତେବେଳେ ଶନିଙ୍କର ସାଢ଼େସାତି ବା ଢେୟ ଲାଗୁଛି, ସେତେବେଳେ ରୋଗ ହେଉଛି ମାନେ ଆପଣଙ୍କର ବହୁତ ଦିନ ଧରି ରୋଗ ହେବ, ବା ଆପଣଙ୍କୁ ସୁଖ ମିଳୁଛି ମାନେ ବହୁତ ଦିନ ଧରି ସୁଖ ମିଳିବ, ବା ଆପଣଙ୍କୁ ଧନ ଦୌଲତ ଦେଉଛନ୍ତି ମାନେ ଶନି ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଧନ ଦୌଲତ ଦେବାକୁ ଆରମ୍ଭ କରିଥାନ୍ତି। ଶନି ମାନେ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି ସମସ୍ୟା ଦେଲେ ବହୁତ ସମୟ ଦେବେ, ସୁଖ ସୁବିଧା ଦେଲେ ମଧ୍ୟ ବହୁତ ସମୟ ଦେବେ। ତ ସବୁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ନିର୍ଦ୍ଧାରିତ କରାଯାଏ ତ କ'ଣ ଫଳ ଆପଣଙ୍କୁ କେମିତି ଦେବେ, ଶନି କେଉଁ ସ୍ଥିତିରେ ଅବସ୍ଥାନ କରିଛନ୍ତି, ସେଇଟା ଆପଣଙ୍କ ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼େ। ତେଣୁ ଶନି କେଉଁ ଘରେ ଅବସ୍ଥାନ କରିଛନ୍ତି, ତ ସେଇଟା ମଧ୍ୟ ଜନ୍ମ କୁଣ୍ଡଳୀରୁ ଦେଖାଯାଏ। ଶନି ଯଦି ଆପଣଙ୍କର ଭଲ ସ୍ଥିତିରେ ଥିବେ, ଭଲ ସ୍ଥାନରେ ଥିବେ, ଉଚ୍ଚରେ ଥିବେ, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଶନି ଯଦି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ନୀଚ ହୋଇକି ଅବସ୍ଥାନ କରିଥିବେ, ତେବେ ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଆପଣଙ୍କୁ କହୁଛି କି ଯଦି ଶନି ଆପଣଙ୍କର ଏକ୍ଜାମ୍ପଲ୍ ସ୍ୱରୂପ କହୁଛି, ଆପଣଙ୍କର ଯଦି ଶନି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିବେ, ଚତୁର୍ଥ ସ୍ଥାନ ହେଉଛି କ'ଣ? ସୁଖ ସୁବିଧା ଏବଂ ସମ୍ପତ୍ତିର ସ୍ଥାନ ଏବଂ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ଏଠି ଆପଣଙ୍କର ଯଦି ଘର ତିଆରି ଆପଣ କରୁଛନ୍ତି, ଜମିବାଡ଼ି କ୍ରୟ କରୁଛନ୍ତି, ଆପଣଙ୍କୁ ଶନି ଜମା ବି କରେଇ ଦେବେ ନାହିଁ ଯଦି ଖରାପ ସ୍ଥିତିରେ ଥାଆନ୍ତି। ଯଦି ଆପଣଙ୍କର ମାଆଙ୍କର ଦେହ ଖରାପ ହେଉଛି, ସେଇଟା ମଧ୍ୟ ଶନି ଆପଣଙ୍କର ମାଆଙ୍କ ଦେହ ଖରାପ କରାଇବେ। ଯଦି ଆପଣ ଗାଡ଼ି କିଣୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଶନି ଡେରି କରାଇବେ। ସୁଖ ସୁବିଧା ସେତେ ବି ଆପଣଙ୍କୁ ଶନି ଦେବେ ନାହିଁ ଯଦି ଖରାପରେ ଥିବେ ଚତୁର୍ଥ ଗୃହରେ, ତେବେ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ। ଆଉ ଯଦି ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେବେ ନୀଚ ହୋଇକି ବା ପୀଡ଼ିତ ହୋଇକି ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କର ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆଣିବେ। ଆପଣଙ୍କର ଯଦି ବିବାହ କରିନାହାନ୍ତି, ବିବାହ ଆପଣଙ୍କର ଡେରି କରାଇବେ। ଆପଣଙ୍କର ଯଦି ବିବାହ ମାନେ ଯୋଗ୍ୟ ହୋଇଯାଇଛନ୍ତି, ଆପଣଙ୍କର ବିବାହ ବହୁତ ଡେରି କରିବେ, ଯେମିତିକି 32 ବର୍ଷ ହେଉ, 35 କି 38 ବର୍ଷ ହେଉ, ଆପଣଙ୍କର ବିବାହ ସେ ପର୍ଯ୍ୟନ୍ତ ହେବ ନାହିଁ। ଯଦି ଯେଉଁ ଲୋକମାନଙ୍କର ବିବାହ ହେଉଛି, ତେବେ ଶନି ଆପଣଙ୍କର ସମସ୍ୟା ମଧ୍ୟ ବୈବାହିକ ଜୀବନରେ ଦେବେ। ତ ଏମିତି ଆପଣଙ୍କର ଶନି କରେଇଥାଏ।
ଯଦି ନୀଚ ଅବସ୍ଥାରେ ଅବସ୍ଥାନ କରିଥାନ୍ତି, ଏଇ ସ୍ଥାନରେ ଅବସ୍ଥାନ କରିଥିଲେ ଏମିତି ହିଁ ସମସ୍ୟା ଦେଇଥାନ୍ତି। ଆଉ ଯଦି ଆପଣଙ୍କର ଶନି ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ଶନି ଭାଗ୍ୟକୁ ଖରାପ ବନେଇଥାନ୍ତି, ଜମା ବି ଭଲ ବନେଇବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ ନାହିଁ, ସାଥ ଦେବ ନାହିଁ, ସମୟ ଲାଗିବ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ବହୁତ ସମୟ ଲାଗିବ, ଯେମିତିକି 38 ବର୍ଷ କିମ୍ବା 37 ବର୍ଷ ଏମିତି ଆପଣଙ୍କର ସମୟ ଲାଗିଯିବ, ଭାଗ୍ୟରେ ସାଥ ଦେବ ନାହିଁ। ତ ଶନି ଏଇସବୁ ଆପଣଙ୍କର କରାଇବେ। ତେଣୁ ଆପଣଙ୍କୁ ଏଇଟା ଗୋଟେ ଉଦାହରଣ ଦେଇକି ବୁଝାଉଛି କି ଶନି ଯଦି ଏଇ ସ୍ଥାନରେ ରହିବେ, ତେବେ ଆପଣଙ୍କର ଏମିତି ଅସୁବିଧା କରାଇବେ। ଦେଖନ୍ତୁ, ଶନି ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରିଥାନ୍ତି। ଏବେ ଶନିଦେବଙ୍କର ପ୍ରକୋପ ଆପଣଙ୍କ ଜୀବନରେ କେବେ ସରିବ ଏବଂ କେମିତି ରହିଛି, ଆସନ୍ତୁ ବର୍ତ୍ତମାନ ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିରେ ପୁରା 30 ବର୍ଷ ପରେ ଏଇ ପ୍ରଥମ ଗୃହକୁ ଆସିଛନ୍ତି। ତ ଆପଣଙ୍କ ରାଶିର ଅବସ୍ଥାନ ବର୍ତ୍ତମାନ କରିଛନ୍ତି। ତେଣୁ ଆପଣଙ୍କୁ ମ୍ୟାଚୁରିଟି ମାଇଣ୍ଡ ଦେବେ, ଆପଣଙ୍କୁ ଜ୍ଞାନ ବହୁତ ମାତ୍ରାରେ ପ୍ରଦାନ କରିବେ, ଆପଣଙ୍କୁ ଆଧ୍ୟାତ୍ମିକ ମଧ୍ୟ ବନେଇବେ, ଆପଣଙ୍କୁ ସବୁ କିଛି କରିବାକୁ ଯଦି ଚାହୁଁଛନ୍ତି ଆପଣଙ୍କୁ ବହୁତ କିଛି ଭଲ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ଓଭର ଥିଙ୍କିଂ ମଧ୍ୟ ଦେବେ। ମାନେ ଆପଣ ଅଯଥା କଥା ଆପଣଙ୍କ ମନକୁ ଆସିବ, ଆପଣଙ୍କୁ ଏନଜାଇଟି ଲାଗିବ, ଏନଜାଇଟି ଲେବୁଲ ବହୁତ ଅଧିକ ବଢ଼େଇ ଦେବେ। କାରଣ ଶନି ହେଉଛନ୍ତି ଦୁଃଖୀ ଗ୍ରହ ଅଟନ୍ତି, ପାପୀ ଗ୍ରହ ମଧ୍ୟ ଅଟନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଶୁଭ ଗ୍ରହ। ଶୁଭ ଗ୍ରହଙ୍କ ଉପରେ ଯଦି ଅଶୁଭ ଗ୍ରହ ଅବସ୍ଥାନ କରିଥାନ୍ତି, ମାନେ ଆପଣଙ୍କ ଜୀବନରେ କେବେ ନା କେବେ ନେଗେଟିଭ ମଧ୍ୟ ଆଣିଥାନ୍ତି। ତ ନେଗେଟିଭ ଉର୍ଜା ଆପଣଙ୍କ ଭିତରେ ହେଉ କିମ୍ବା ଆପଣଙ୍କ ଆଖପାଖରେ ହେଉ, ନିଶ୍ଚିତ ନେଗେଟିଭ ଆସିଥାଏ। ତ ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିଥାଏ କିମ୍ବା ଆପଣଙ୍କର ସମ୍ପର୍କରେ ତିକ୍ତତା ଆଣିଥାନ୍ତି, ସମ୍ପର୍କକୁ ଖରାପ ବନେଇଥାନ୍ତି, କୌଣସି ନା କୌଣସି ସମସ୍ୟା ନିଶ୍ଚିତ ଶନି ଦେଇଥାନ୍ତି। ତ ରିଲେସନରେ କିଛି ନା କିଛି ସମସ୍ୟା ଆଣିଥାନ୍ତି ଆଉ ଜଲ୍ଦି ନେଗେଟିଭ ମଧ୍ୟ ଆପଣଙ୍କ ମନକୁ ଆଣିଦେଇଥାନ୍ତି, ଏନଜାଇଟି ମଧ୍ୟ ଆପଣଙ୍କ ଆସିଥାଏ। ତ ଆପଣଙ୍କୁ ଓଭର ଥିଙ୍କିଂ ମଧ୍ୟ ବହୁତ ମାତ୍ରାରେ ଆସିଥାଏ। ଆପଣଙ୍କର କିଛି ସେମିତି ହେଇନଥିବ, କିନ୍ତୁ ଆପଣଙ୍କୁ ଅଧିକା ଭାବି ଦେଇଥାନ୍ତି, ଆପଣଙ୍କର ଆର୍ଗୁମେଣ୍ଟ ମଧ୍ୟ ଚକ୍କରରେ ପଡ଼ିଯାଇଥାନ୍ତି। ଏଇସବୁ ଶନି ବର୍ତ୍ତମାନ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଆଉ ମାର୍ଗୀ ହେବେ କେତେବେଳେ? 14 ନଭେମ୍ବର ପରେ। ତେଣୁ ଶନି ନିଜ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି ଆଉ ମାର୍ଗୀ ହେବେ ମାନେ ଠିକ୍ ଗତିବିଧିରେ ମଧ୍ୟ ଚାଲିବେ। ଦେଖନ୍ତୁ, ବକ୍ରି ହୋଇଛନ୍ତି ମାନେ ଆପଣଙ୍କର ପଛକୁ ଫଳ ଦେଉଛନ୍ତି। ସେଇଟା ବକ୍ରି ହୋଇକି କ'ଣ ଫଳ ଦେଉଛନ୍ତି, ମୁଁ ଆପଣଙ୍କୁ ଡିଟେଲ ଭାବରେ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ମାର୍ଗୀ ହେଲା ପରେ ଠିକ୍ ଗତିବିଧିରେ ଚାଲିବେ। ମାର୍ଗୀ ପରେ ଶନି ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଅବସ୍ଥାନ କରିବେ। ତେଣୁ ଦ୍ୱିତୀୟ ଗୃହର ମଧ୍ୟ ଜଲ୍ଦି ଫଳ ଦେବେ। ଦ୍ୱିତୀୟ ଗୃହକୁ ଯିବା ପୂର୍ବରୁ ଶୀଘ୍ର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ ଏବଂ ବହୁତ ମାତ୍ରାରେ ଫଳ ମଧ୍ୟ ଦ୍ୱିତୀୟ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ଦେଖନ୍ତୁ, ଶନିଙ୍କର ଦ୍ୱିତୀୟ ଚରଣ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି, ଯାହାକି ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ପ୍ରଥମ ଚରଣ ରହିଥିଲା ଆପଣଙ୍କୁ ବହୁତ ମାତ୍ରାରେ ଶନି ଆପଣଙ୍କୁ ଥକେଇଥିଲେ, ଆପଣଙ୍କୁ ସମସ୍ୟା ମଧ୍ୟ ଦେଇଥିଲେ, ଆପଣଙ୍କୁ ଭାଗଦୌଡ଼ କରେଇଥିଲେ, ଆପଣଙ୍କୁ ହସ୍ପିଟାଲରେ ଚକ୍କର କଟେଇଥିଲେ, ଆପଣ ବାରମ୍ବାର ହସ୍ପିଟାଲ ଯାଉଥିଲେ, ଆପଣଙ୍କ ଶରୀର ଖରାପ କରାଇଥିଲେ କିମ୍ବା ଆପଣଙ୍କ ପରିବାରକୁ ନେଇକି ଚିନ୍ତା ଆପଣଙ୍କୁ କରାଇଥିଲେ କିମ୍ବା କାର୍ଯ୍ୟକୁ ନେଇକି ଆପଣ ଚିନ୍ତାରେ ରହିଥିଲେ କିମ୍ବା ନିଜେ ନିଜକୁ ନେଇକି ଆପଣ ଚିନ୍ତା କରୁଥିଲେ କିମ୍ବା ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ହେଉ କିମ୍ବା ଟ୍ରାଭେଲ୍ ଅଧିକ ମାତ୍ରା ମଧ୍ୟ କରାଉଥିଲେ। ଏଇଟା ପ୍ରଥମ ଚରଣରେ ଦେଖାଦେଇଛି। ତ ଆପଣ ନିଶ୍ଚିତ ଜାଣିପାରିଥିବେ ପ୍ରଥମ ଚରଣରେ ଆପଣଙ୍କର ଏଇସବୁ ଘଟିଛି କି ନାହିଁ। ଆଉ ରହିଲେ ଦ୍ୱିତୀୟ ଚରଣରେ ମଧ୍ୟ ଆପଣଙ୍କର କ୍ୟାରିୟରରେ ସମସ୍ୟା ମଧ୍ୟ ଆଣିଥିବେ ଏବଂ ଆପଣଙ୍କ ମନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆସିଥିବ। ମନକୁ ପରିବର୍ତ୍ତନ ଭାବିଥିବେ ଆପଣ କି ମୋର ଏଇଟା ପରିବର୍ତ୍ତନ ହେଇଯାଆନ୍ତା କି, ମୋର ଚାକିରିରେ ପ୍ରମୋସନ୍ ହେଇଯାଆନ୍ତା କି, ମୋର ସ୍ଥାନ ପରିବର୍ତ୍ତନ ହେଇଯାଆନ୍ତା କି, ଏଇଟା ଆପଣଙ୍କ ମନକୁ ଆସିଥିବ। କିନ୍ତୁ ଆପଣଙ୍କର କିଛି ବି ପରିବର୍ତ୍ତନ ଦ୍ୱିତୀୟ ଚରଣରେ ହେଇନଥିବ। ବର୍ତ୍ତମାନ ଦ୍ୱିତୀୟ ଚରଣ ଚାଲିଛି ନା, ଆପଣ ନିଶ୍ଚିତ ଜାଣିପାରୁଥିବେ ଆପଣଙ୍କର ଏଇସବୁ ସମସ୍ୟା ହେଇଛି କି ନାହିଁ। ତ କ୍ୟାରିୟରରେ କୌଣସି ଉନ୍ନତି ମଧ୍ୟ ହେଇନାହିଁ, ଆପଣଙ୍କର ସମସ୍ୟା ମଧ୍ୟ କ୍ୟାରିୟରରେ ଦେଖାଦେଇଛି। ତ ଆପଣ ନିଶ୍ଚିତ ଜାଣିପାରୁଥିବେ। ଯଦି ଜାଣିଛନ୍ତି ଏଇସବୁ ଅସୁବିଧା ହେଇଛି, ତ ସଠିକ୍ କି ନାହିଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ରହିଲା ଏଇ ଯେଉଁ ତୃତୀୟ ଚରଣ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଆପଣଙ୍କ ଜୀବନରେ 70% ବହୁତ ପରିବର୍ତ୍ତନ ଦେବେ ଆପଣଙ୍କୁ।
ଜୀବନରେ ଯେଉଁ ଆପଣଙ୍କୁ ରାସ୍ତା ମିଳୁନଥିଲା, ଆପଣଙ୍କୁ ଫୋକସ୍ ମିଳୁନଥିଲା, ଆପଣ ଭାଗ୍ୟରେ ହେଉ କାର୍ଯ୍ୟରେ ହେଉ ଜୀବନରେ କିଛି ଫୋକସ୍ କରିପାରୁନଥିଲେ, ନିଶ୍ଚିତ ଏଇ ତୃତୀୟ ଚରଣରେ ଆପଣଙ୍କୁ ଫୋକସ୍ ମିଳିଯିବ, ଆପଣଙ୍କୁ ନୂଆ ରାସ୍ତା ମଧ୍ୟ ମିଳିଯିବ। ଆପଣ କେମିତି ରୋଜଗାର କରିବେ, କେମିତି ଆପଣ ଆଗକୁ ବଢ଼ିବେ, ସବୁକିଛି ବାଟ ମଧ୍ୟ ଫିଟିଯିବ। ତୃତୀୟ ଚରଣରେ କିଛି ନା କିଛି ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ହେଲେ ଆପଣଙ୍କ ଜନ୍ମ ଜାତକକୁ ଦେଖିବା ନିହାତି ଆବଶ୍ୟକ, କାରଣ ଆପଣଙ୍କର ଜନ୍ମ ଜାତକ କର୍ମଫଳ ସ୍ୱରୂପ ଅଟେ। ତେଣୁ ଗ୍ରହମାନେ କେମିତି ଅବସ୍ଥାନ କରିଛନ୍ତି, କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ସ୍ଥିତିରେ ଅବସ୍ଥାନ କରିଛନ୍ତି, ସବୁକିଛି ଏଇ ଜନ୍ମ ଜାତକରୁ ହିଁ ଜଣାପଡ଼ିଥାଏ। ତେଣୁ ଆପଣଙ୍କ ଜନ୍ମ ଜାତକ ଦେଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇ ଯେଉଁ ତୃତୀୟ ଚରଣ ଆରମ୍ଭ ହେବ, କାହାକୁ ନା କାହାକୁ ନିଶ୍ଚିତ ଏଇ ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ମଧ୍ୟ ଶନି କରିବେ। କାହିଁକି ନା ଜନ୍ମ କୁଣ୍ଡଳୀ ସମସ୍ତଙ୍କର ଏକା ନୁହେଁ, ତ ସମସ୍ତଙ୍କର ଯେହେତୁ ଅଲଗା, ତ ଶନିଙ୍କର ସ୍ଥିତି କିପରି ରହିଅଛି ତ ଜନ୍ମ ଜାତକରୁ ଜଣାପଡ଼ିବ। ତ ଶନି ଯଦି ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ତ ଆଗାମୀ ଦିନରେ ଆପଣଙ୍କର 10 ଦିନ ହେଉ, 15 ଦିନ ହେଉ କିମ୍ବା 20 ଦିନ ଭିତରେ ଆପଣଙ୍କର ଭଲ ଫଳ ମଧ୍ୟ ପ୍ରଦାନ ହେବ। ଆପଣ ତାହା କେବେ ଭାବିନଥିବେ, ସେଇଟା ହିଁ ଆପଣଙ୍କ ସହିତ ହେବ। ତ ଯଦି ଖରାପ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଏବେଠାରୁ ହିଁ ଖରାପ ଫଳ ପ୍ରଦାନ ହେବ। ଦେଖନ୍ତୁ, ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ପ୍ରକୋପ ଆପଣଙ୍କ ଜୀବନରେ କେବେ ସମାପ୍ତ ହେବ। ଦେଖନ୍ତୁ, ଏହି ପ୍ରକୋପ ଆପଣଙ୍କର ଶନି ଯେ ପର୍ଯ୍ୟନ୍ତ 14 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ଆପଣଙ୍କର ପ୍ରକୋପ ସେ ପର୍ଯ୍ୟନ୍ତ ଅବସ୍ଥାନ ମାନେ ରହିବ। ତ ଯେତେବେଳେ ଶନି ମାର୍ଗୀ ହୋଇଯିବେ 14 ନଭେମ୍ବର ପରେ, ତ ଧୀରେ ଧୀରେ ଶନିଙ୍କର ପ୍ରକୋପ ଆପଣଙ୍କ ଜୀବନରେ କମିବା ପାଇଁ ଲାଗିବ। ଆଉ 14 ନଭେମ୍ବରରୁ ଆରମ୍ଭ କରି 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତ ସେଇ ସମୟରେ ଆପଣଙ୍କର ନଭେମ୍ବର 14 ପରଠାରୁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। ଦେଖନ୍ତୁ, 30 ମାର୍ଚ୍ଚ 2025 ପରଠାରୁ ଆପଣଙ୍କର ଶନିଙ୍କର ସାଢ଼େସାତି ଦ୍ୱିତୀୟ ଚରଣ ସମାପ୍ତ ହୋଇକି ତୃତୀୟ ଚରଣ ଆରମ୍ଭ ହେବ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ 14 ନଭେମ୍ବର ପରେ, ଆପଣଙ୍କର ଦଶମ ସ୍ଥାନକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତେଣୁ ଆପଣଙ୍କର କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ତା ସହିତ ଆପଣଙ୍କ ପ୍ରେସର ଯଦି ଆପଣଙ୍କୁ ବହୁତ ମାତ୍ରାରେ ପଡ଼ୁଥିଲା, ଟାର୍ଗେଟ ଆପଣଙ୍କର ଯଦି ପୁରା ହେଉନଥିଲା କିମ୍ବା କାମରେ ଆପଣଙ୍କର ଯଦି ମନ ଲାଗୁନଥିଲା, ଆପଣଙ୍କୁ ଚିନ୍ତା ଲାଗି ରହୁଥିଲା କିମ୍ବା ବସ୍ ସହିତ ହେଉ କିମ୍ବା ସିନିୟରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଉଥିଲା, ସବୁକିଛି ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଏଇ 14 ନଭେମ୍ବର ପରେ ଆପଣଙ୍କର ସୁଧୁରିବା ସମୟ ମଧ୍ୟ ଆସିଯାଇଛି। ତେଣୁ ଆପଣ ମନରୁ ନେଗେଟିଭକୁ ଦୂର କରନ୍ତୁ ଏବଂ ପଜିଟିଭ ସବୁବେଳେ ରୁହନ୍ତୁ। ନହେଲେ ଆପଣ ନେଗେଟିଭ ରହିବେ ମାନେ ଆପଣଙ୍କୁ ନେଗେଟିଭ ହିଁ ସବୁକିଛି ପ୍ରଦାନ ହେବ। ଦେଖନ୍ତୁ, 14 ନଭେମ୍ବର ପରେ ଶନିଙ୍କର ଭଲ ପ୍ରଭାବ ରହିବ, ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେବ। ଆଉ ଯଦି ଯେଉଁମାନେ ଚାକିରି କଥା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପରେ ନବମ ସ୍ଥାନକୁ ଅବସ୍ଥାନ କରିବେ ଏବଂ ପରେ ଦଶମ ଗୃହକୁ ଅବସ୍ଥାନ କରିବେ। ତ 14 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ଦଶମ ସ୍ଥାନକୁ ଅବସ୍ଥାନ କରିବେ, ଶନି ସେତେବେଳେ ମାର୍ଗୀ ହୋଇଯାଇଥିବେ, ମାନେ ସୂର୍ଯ୍ୟ ସପ୍ତମ ଘରର ସ୍ୱାମୀ। ତ 14 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆଉ ପରେ ଯେତେବେଳେ ଏକାଦଶ ସ୍ଥାନକୁ ସୂର୍ଯ୍ୟ ଅବସ୍ଥାନ କରିବେ, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ, ଏଇ 3 ମାସ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ସେଇ ସମୟରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଚେଷ୍ଟା ନ କଲେ ଆପଣଙ୍କୁ କିଛି ମିଳିବ ନାହିଁ। ଆଉ ରହିଲା, ଶନି ଯେତେବେଳେ ମାର୍ଗୀ ହୋଇକି ସପ୍ତମ ଗୃହକୁ ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଇବେ, ତ ସେତେବେଳେ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିବ ଏବଂ ଶନିଙ୍କର ପ୍ରକୋପ ସରିଲା ପରେ 14 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ, ଆପଣଙ୍କର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଆଉ ଶନି ଯେତେବେଳେ ତୃତୀୟ ଗୃହକୁ ଦୃଷ୍ଟି ଦେବେ, ଆପଣ ଯଦି ଅଳସୁଆ ହେଉଥିଲେ ତାହା ମଧ୍ୟ ଆପଣଙ୍କୁ ଜାଗ୍ରତ କରାଇବେ ଏବଂ ଆପଣଙ୍କ ଦ୍ୱାରା କାମ ମଧ୍ୟ କରାଇବେ। ଆଉ ରହିଲା ତୃତୀୟ ଚରଣ, ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଆଣିବ। ଆପଣଙ୍କର ଫ୍ୟାମିଲିକୁ ନେଇକି, ଆପଣଙ୍କ ପରିବାରକୁ ନେଇକି, ଆପଣ ସୁଖ ସୁବିଧାକୁ ନେଇକି, ଆପଣଙ୍କର ଯେଉଁ ଚାକିରିକୁ ନେଇକି ଭଲ ପରିବର୍ତ୍ତନ ଦେଖାଦେଉଛି। ତା ସହିତ ଟିକେ ଚିନ୍ତା ତ ରହିବ, କିନ୍ତୁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଆପଣଙ୍କ ମନକୁ ଆସିବ ଏବଂ ବୈବାହିକ ଜୀବନରେ ଏବଂ କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ଆସିବ। ତ ଆପଣଙ୍କର ତୃତୀୟ ଚରଣ ମୋଟାମୋଟି କଥା କହିବାକୁ ଗଲେ ବହୁତ ଭଲ ଫଳ ପ୍ରଦାନ କରିବ। ତେବେ ଶନିଙ୍କର ପ୍ରକୋପ ଆପଣଙ୍କର 14 ନଭେମ୍ବର ପରେ ମାର୍ଗୀ ଯେତେବେଳେ ଶନି ହେଇଯିବେ, ଆପଣଙ୍କର ବହୁତ ଭଲ ଫଳ ଧୀରେ ଧୀରେ କରିକି ପ୍ରଦାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ କିପରି ରହିବ ଏବଂ ଶନିଙ୍କର ପ୍ରଭାବ କେତେବେଳେ ସମାପ୍ତ ହେବ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କୁହାଗଲା। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ସାଢ଼େ ସାତି ଚାଲିଅଛି ଏବଂ ଦ୍ୱିତୀୟ ଚରଣ ମଧ୍ୟ ଚାଲିଅଛି, ତେଣୁ ଏବେଠାରୁ ହଉ, ଆପଣ ପୂର୍ବରୁ ଯଦି ଶନିଙ୍କର ବୀଜ ମନ୍ତ୍ର ପାଠ କରୁଛନ୍ତି ତେବେ ଭଲ କଥା। ଆଉ ଯଦି ବି ପାଠ କରୁନାହାନ୍ତି, ତେବେ ଏବେଠାରୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଯେଉଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ଯଦି ପାରିବେ, ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ, କିନ୍ତୁ ବହୁତ ଭଲ ଫଳ ପ୍ରଦାନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।